ଦେବି ସବୁ ସାର୍। ସେ ତ କହିଲେ ଆପଣ ତ ରେଡ଼ି ତ? ମୁଁ ତ ସେଇ ତ ଆଶ୍ଚର୍ଯ୍ୟ ଲାଗିଲା। ସେମାନେ କଲ୍ କରି କହୁଛନ୍ତି, ସାର୍, ଆର ମାସରେ ଆପଣଙ୍କର ସାର୍ EMI କଟିବ, ଆପଣ ରେଡ଼ି ତ?
ଇଏମ୍ଆଇରେ ଫୋନ୍ କିଣିଲେ, ଫୋନ୍ ପାଇଲେ ନାହିଁ, କିନ୍ତୁ ଇଏମ୍ଆଇ ଟଙ୍କା ସୁଝୁଛନ୍ତି। ଆଉ କମ୍ପାନୀରୁ ଫୋନ୍ ଆସୁଛି ଯେ ତୁମର ମାସକୁ ଏତିକି ଟଙ୍କା କଟିବ। ଘଟଣାଟି ଏଭଳି ଅଛି ଯେ ଜଣେ ଯୁବକ ରିଲାଏନ୍ସରୁ ଗୋଟେ ସାମସଙ୍ଗ ଫୋନ୍ଟି କିଣିଥିଲେ ଏବଂ ତାଙ୍କର ଫୋନ୍ଟି ସେଇ ରିଲାଏନ୍ସ ଇଏ କମ୍ପାନୀରୁ ଯେଉଁ ସେଣ୍ଟର ରହିଛି ସେଠୁ ହଜି ଯାଇଥିଲା। ଏବଂ ଯେତେବେଳେ ହଜିଗଲା, ସେଠି ସେମାନେ ଯେତେବେଳେ କମ୍ପ୍ଲେନ୍ କରିଥିଲେ, ଘଟଣାଟି ଏତେ ବଡ଼ ଆଗକୁ ପଳାଇଛି। ତାଙ୍କଠୁ ଶୁଣିବା ପ୍ରକୃତରେ ଘଟଣାଟି କ'ଣ, କାହିଁକି ନା ସିଏ ହିଁ କହିପାରିବେ ସେଦିନର ଘଟଣା, ଯେତେବେଳେ ସେ ଗୋଟେ ସାମସଙ୍ଗ ଅଲ୍ଟ୍ରା ଫୋନ୍ କିଣିବା ପାଇଁ ଯେତେବେଳେ ରିଲାଏନ୍ସକୁ ଯାଇଥିଲେ, ରିଲାଏନ୍ସ ଟ୍ରେଣ୍ଡକୁ ଯାଇଥିଲେ ଏବଂ ସେଠୁ ଯେତେବେଳେ ନୂଆ ଫୋନ୍ଟି କିଣିଥିଲେ, ଡାଟା ଟ୍ରାନ୍ସଫର୍ ପାଇଁ ତାଙ୍କ ପୁରୁଣା ଫୋନ୍ଟି ଦେଇଥିଲେ। କିନ୍ତୁ ଏମ୍ପ୍ଲୟି ଜଣଙ୍କର ଅସାବଧାନତା ପାଇଁ ପୁରୁଣା ଫୋନ୍ଟି ଥିଲା, କିନ୍ତୁ ନୂଆ ଫୋନ୍ଟି କୁଆଡ଼େ ଉଭାନ ହୋଇଯାଇଥିଲା, ଯାହାକୁ ନେଇ ସିଏ ଖାରବେଳନଗର ଥାନାରେ ଏଫଆଇଆର୍ ମଧ୍ୟ ଦେଇଥିଲେ। ଘଟଣା ଏମିତି ଥିଲା, ତାଙ୍କ ପରିବାର ଲୋକ ମଧ୍ୟ ଯେଉଁ କମ୍ପାନୀର ପରିବାର ଯେଉଁ ବ୍ୟକ୍ତି ଥିଲେ, ତାକୁ ଯେତେବେଳେ ଖାରବେଳନଗର ଥାନା ପୋଲିସ ଆରେଷ୍ଟ କରିଥିଲା, ସେତେବେଳେ ସିଏ ତାଙ୍କର ମହାନତାର ପରିଚୟ ଦେଇଥିଲେ ଏବଂ ତାଙ୍କୁ ବେଲ୍ ମଧ୍ୟ କରାଇ ଦେଇଥିଲେ। ତାଙ୍କଠୁ ବୁଝିବା ଏ ସମ୍ପର୍କରେ। ଭାଇ, ଆପଣ ଏଇ ଯେଉଁ ରିଲାଏନ୍ସ ଟ୍ରେଣ୍ଡ ନାଁରେ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଆପଣ ଗୋଟେ S23 ultra କିଣିବା ପାଇଁ ଯାଇଥିଲେ, ସେଠୁ କିଣିଲେ, କିନ୍ତୁ ଯେତେବେଳେ ଡାଟା ଟ୍ରାନ୍ସଫର୍ କଥା ହେଲା, ଆପଣଙ୍କର ଫୋନ୍ଟିକୁ ସେମାନେ ଯେ ସେଠୁ କୁଆଡ଼େ ଉଭାନ ହେଇଗଲା। ଯେ ପ୍ରକୃତରେ ଘଟଣାଟି କ'ଣ ଥିଲା ଟିକେ?
ଘଟଣା ହେଉଛି, ମୁଁ 3 ତାରିଖ ଦିନ ତାଙ୍କୁ ମୋର ସାମସଙ୍ଗ S23 ultra, ଯେଉଁଟାକି 1,18,000 ଟଙ୍କାରେ କିଣା ହେଇଥିଲା EMI ସହିତ, 4000 per month actually EMI ଥିଲା। ତ ମୁଁ ତାଙ୍କୁ ଡାଟା ଟ୍ରାନ୍ସଫର୍ କରିବା ପାଇଁ ଆକ୍ଚୁଆଲି ମୁଁ ଦେଲି, ଯିଏ ଅଛନ୍ତି ତାଙ୍କର ଏମ୍ପ୍ଲୟି ଜଣ ଅଛି। ଦେଇ ସାରିଲା ପରେ ମୁଁ ତାଙ୍କୁ କହିଲି, ଭାଇ, ଡାଟା ଟ୍ରାନ୍ସଫର୍ କରନ୍ତୁ। ସେ କହିଲେ, ସାର୍, ଏଇଟା ମୋ ପାଖରେ ରହିବ, ଏଇ ଟେବୁଲ୍ ଉପରେ ଏଇଟା ଲାଗିକି ରହିଲେ ଏଇଟା ଡାଟା ଟ୍ରାନ୍ସଫର୍ ହେବ। ମୁଁ କହିଲି କର। କଲା ପରେ ମୁଁ କହିଲି, ସାର୍, ମୋର ଆଇଫୋନ୍ର କ୍ଲାଉଡ଼ଟା ଫୁଲ୍ ହେଇଯାଇଛି, ତାର ଟିକେ ପେମେଣ୍ଟଟା ଟିକେ କରେଇଦେବାକୁ ମୁଁ ଆସୁଛି। ସେ କହିଲେ, ଏଇ ସାଇଡ଼୍ରେ ଅଛନ୍ତି, ଜଷ୍ଟ ହାଫ୍ ମାନେ ଚାରି ପାଞ୍ଚଟା ଷ୍ଟେପ୍ ପରେ ଆଉ ଗୋଟେ ଜଣେ ଅଛନ୍ତି, କହିଲେ ସେଇଠିକି ନା ଆପଣ କରନ୍ତୁ। ମୁଁ ଗଲି ତାଙ୍କ ପାଖକୁ, 31 ସେକେଣ୍ଡ ଲାଗିଲା ଟ୍ରାନ୍ସଫର୍ କରିକି ଆସିଲା ବେଳକୁ। ଯେଉଁ ଟେବୁଲ୍ ପାଖରେ ସେ ଠିଆ ହେଇଥିଲେ, ମୋର ଏମ୍ଆଇଟା ଥୁଆ ହେଇଛି, କିନ୍ତୁ ମୋର ସାମସଙ୍ଗ S23 ultra ନାହିଁ ସେଠି ଜମା। ମୁଁ ଡକେଇଲି, ସେ ଲୋକ ବି ସେଠି ନଥିଲା ଯାହା ମାନେ ତତ୍ତ୍ୱାବଧାନରେ ମୁଁ ଦେଇଥିଲି। ସେ ଲୋକ ଆସିଲା, ମୁଁ କହିଲି, ଭାଇ, ମୋ ଫୋନ୍? କହିଲା, ଫୋନ୍ ଏଇଠି ଥିଲା। ମୁଁ କହିଲି, କୁଆଡ଼େ ଗଲା? କହିଲା, ଡ୍ରର୍ ଭିତରେ ଥିବ। ସେ ଡ୍ରର୍ ଖୋଲିଲେ, ଖାଲି ନୂଆ ଫୋନ୍ ଗୋଟେ ଅଛି, କିନ୍ତୁ ମୋ ଫୋନ୍ ନାହିଁ। ମୁଁ କହିଲି, କ'ଣ କରିବା? ଆପଣ ଦେଖନ୍ତୁ, CCTV check କରନ୍ତୁ। CCTV check କଲା ବେଳକୁ ଗୋଟେ ଲୋକ ଠିକ୍ 5:08, 5ଟା 8ରେ ଆସିଲା, ଆସିକି ମୋବାଇଲଟାକୁ ଧରିଲା, ପକେଟରେ ପୁରେଇଲା, ନେଇକି ଚାଲିଲା।
କେତେ କେଉଁ ଦିନ ଘଟଣା?
ଏଇଟା 3 ତାରିଖର କଥା କହୁଛି। ତେଣୁକରି ମୁଁ ତାଙ୍କୁ କହିଲି, କ'ଣ କରିବା ସାର୍? ସେ କହିଲେ, ଆପଣ ତାହେଲେ ବସନ୍ତୁ ଆମ ରୁମ୍ରେ, ଆମେ ଦେଖୁଛୁ, ରିଲାଏନ୍ସ ସାଥିରେ ଆମେ କଥାବାର୍ତ୍ତା କରୁଛୁ, କ'ଣ ଆପଣ ପାଇଁ କରିପାରିବୁ। ମୁଁ କହିଲି, ଠିକ୍ ଅଛି, ଦେଖ। ମୋତେ ବସେଇଲେ 8:30 ଯାଏଁ। ବସି ସାରିଲା ପରେ 8:30ରେ କହୁଛନ୍ତି, ସାର୍, ଆମେ ଆପଣଙ୍କ ପାଇଁ କିଛି କରିପାରିବୁ ନାହିଁ, ଆମର ସେଠୁ ଉପରୁ ଆସିଛି, ଆପଣ ଯାଆନ୍ତୁ ଥାନାକୁ, ଥାନାରେ ଆପଣ କେସ୍ ଦେବେ, କାରଣ ଆପଣଙ୍କର ରିସିପ୍ଟ ହେଇଯାଇଛି ସେଇଟା। ମୁଁ ଗଲି, ଥାନାରେ କେସ୍ ଦେଲି, ଯାହାକୁ ଦେଇଥିଲି ତା ନାଁରେ କେସ୍ ଦେଲି। ଦେଇସାରିଲା ପରେ ଥାନା ଯିଏ ମାନେ କର୍ତ୍ତୃପକ୍ଷ ଯିଏ ଥିଲେ, ତାଙ୍କୁ ଭିତରେ ରଖିଦେଲେ। ହେଲା, ରଖିସାରିଲା ପରେ କହିଲେ ହଁ, ରଖିଦେଲେ।
ରିଲାଏନ୍ସର କର୍ତ୍ତୃପକ୍ଷ?
ରଖିଦେଲା ପରେ ସେ ଲୋକକୁ, ଏମ୍ପ୍ଲୟିକି କହିଲେ, ତୁମେ ମୋବାଇଲଟି ଦେବ ଯାହା ବି ହେଲେ। ତା ନାଁରେ ମୁଁ ଆକ୍ଚୁଆଲି କେସ୍ ବି ଦେଇଥିଲି, ରିଲାଏନ୍ସର ଅବହେଳା ପାଇଁ ବି ଦେଇଥିଲି। ତେଣୁକରି ସେଇ ଲୋକଟି ମୋତେ ଗୋଡ଼ ହାତ ଧରିକି ଭାରି ଭୁଲ ମାଗିଲା, କହିଲା, ଭାଇ, ମୋର ଏମିତି କଥା, ମୋର ଭଉଣୀ ପଡ଼ିଛି, ମୋର କ'ଣ କରିବା, ମୋତେ ଛାଡ଼ିଦିଅ। ତ ମୁଁ ତାକୁ 5 ତାରିଖ ଦିନ ଗୋଟେ ଆଫିଡେଭିଟ୍ କରିକି ତାକୁ ଛାଡ଼ିଦେଲି। କ'ଣ ପାଇଁ ଛାଡ଼ିଦେଲି? ସେମାନେ କହିଲେ, ସାର୍, ଆପଣଙ୍କୁ ଗୋଟେ ପୁରୁଣା ଫୋନ୍ ଆମେ ଦେବୁ, ଆପଣଙ୍କୁ ପୁରୁଣା ଫୋନ୍ S23 ultra ଦେବୁ। ମୁଁ କହିଲି, ମୁଁ ପୁରୁଣା ଫୋନ୍ ନେବିନି, ସେଇ ପୁରୁଣା ଫୋନ୍ଟା ଦେଖେଇକି ସାର୍ଙ୍କୁ ମୁଁ ଆପଣଙ୍କୁ ଛାଡ଼ି ଦେଇପାରେ, କିନ୍ତୁ ଆପଣ ଫୋନ୍ ନେଇଯାଆନ୍ତୁ। ମୁଁ ତାଙ୍କୁ ଫୋନ୍ ବି ଦେଇଦେଲି। ଏବେ ଫୋନ୍ ବି ତାଙ୍କ ପାଖରେ ଅଛି, ମୁଁ ପାଇନି। ଆଜି ସେମାନେ ମୋତେ କଲ୍ କରି ସକାଳୁ କହୁଛନ୍ତି, ସାର୍, ମାନେ ରିଲାଏନ୍ସ ଡିଜିଟାଲ ମାର୍ଟରୁ ଆପଣଙ୍କର EMI କଟିବ ଆର ମାସ 4 ତାରିଖରେ, ଆପଣ ରେଡ଼ି ତ? ମୁଁ କହିଲି, ମୁଁ ପୁରା ରେଡ଼ି ଅଛି, ଆପଣ କାଟନ୍ତୁ, କାରଣ ମୋ ସିବିଲ୍ ସ୍କୋର୍ ଖରାପ ହେବ ନା। ମୁଁ ଲକ୍ଷେ 18 ବି ଭରିବି 2 ବର୍ଷ ପର୍ଯ୍ୟନ୍ତ ଏବଂ ତା ସହିତ ସେ ଲୋକଟାକୁ ବି ଛାଡ଼ିଦେଲି। ଏଥିରେ ରିଲାଏନ୍ସ ଡିଜିଟାଲ କିଛି ବୁଝିଲାନି ମୋ ବିଷୟରେ।
ଆପଣ ଫୋନ୍ କିଣିବା ପାଇଁ ରିଲାଏନ୍ସକୁ ଯାଇଥିଲେ?
ଆଜ୍ଞା।
ସେଠୁ ଫୋନ୍ ତ ପାଇଲେନି, ଏବେ ଟଙ୍କା ସୁଝୁ
ଟଙ୍କା ବି ସୁଝିବି ମୁଁ ଯାହା ବି ହେଲେ। ସେମାନେ ତ କହିଲେ ଆଉ, ସାର୍, ଆପଣ ରେଡ଼ି ତ? ମୋତେ ଏମିତି ପଚାରୁଛନ୍ତି ସେମାନେ EMI ଭରିବାକୁ। ମୁଁ କହିଲି, ରେଡ଼ି, ଆଉ କ'ଣ କରିବି? ମୋତେ ପଚାରୁଛନ୍ତି ମୋତେ ସାର୍, କହିଲେ, ଆପଣ ତ ସେଟଲମେଣ୍ଟ ହେଇଯାଇଥିବ।
ରିଲାଏନ୍ସ ବାଲା
ମୁଁ କହିଲି, ଭାଇ, ମୁଁ ଆଫିଡେଭିଟ୍ କରି ବାହାର କରିଛି, ସେଟଲମେଣ୍ଟ କଥା ଆପଣ ଜାଣିନାହାନ୍ତି, ପଚାରନ୍ତୁ ଏମ୍ପ୍ଲୟିକୁ, ସେମାନେ ସେଟଲମେଣ୍ଟ କଥା କହିବେ। ସେମାନେ ଆଜି ଡାକିଛନ୍ତି ମୋତେ, ମୁଁ ଯିବି, ସେମାନେ କ'ଣ କରିବେ? କହୁଛନ୍ତି 30-40 ହଜାର ଟଙ୍କା ଆପଣଙ୍କୁ ଦେବୁ ସାର୍, ବାକି ଟଙ୍କା ଆପଣ ଦେଇକି ନୂଆ ଫୋନ୍ ଆପଣ କିଣିକି ନେଇକି ଯାଆନ୍ତୁ, କିନ୍ତୁ 2 ବର୍ଷ ପର୍ଯ୍ୟନ୍ତ ଆପଣ ଇନଷ୍ଟଲମେଣ୍ଟ ଭରିବେ ସାର୍।
ଇନଷ୍ଟଲମେଣ୍ଟ କିନ୍ତୁ ସେ ଫୋନ୍ ଭରିବେ ଆଉ ଏ ଫୋନ୍ ଯଦି କିଣିବେ ଭରିବେ?
ମୁଁ ଭରିବି। ଏଇ ଫୋନ୍ରେ ମୁଁ ତ ଦେବି, ଆଉ ଡାଇରେକ୍ଟ ଇନଷ୍ଟାଣ୍ଟ ପେମେଣ୍ଟ ଦେଇକି ନେଇକି ଆସିବି। ଆଉ ସେମାନେ କହୁଛନ୍ତି ଇନଷ୍ଟାଣ୍ଟ ପେମେଣ୍ଟ ଦେଇକି ଆପଣ ଆଉ ଗୋଟେ ନେଇକି ଆସିବେ, ନଚେତ ଆପଣଙ୍କୁ ଆମେ 30-40 ହଜାର ଟଙ୍କା ଭିତରେ ଆମେ ସାହାଯ୍ୟ କରିପାରିବୁ, ତାଠୁ ଅଧିକ ନାହିଁ।
ଇନଷ୍ଟାଣ୍ଟ ପେମେଣ୍ଟ?
କିଏ ତାଙ୍କ ଏମ୍ପ୍ଲୟି କରିବ, ରିଲାଏନ୍ସ କିଛି କରିପାରିବନି।
ଏମ୍ପ୍ଲୟି ମାନେ ସବୁ ମିଶିକି କରିବେ।
ଏମ୍ପ୍ଲୟି ମାନେ ମିଶିକି କରିବେ।
ଆଜ୍ଞା, ଏଠି ଗୋଟେ ବଡ଼ ଲାକୁନା ରହିଗଲା, ଯେଉଁ ଅସାବଧାନତା ପାଇଁ ଗୋଟେ ଘଟଣା ଘଟିଲା।
ଯେ ଆପଣ ଏଇନା ପାଖାପାଖି 1.5 ଲକ୍ଷ ଟଙ୍କା, 1,20,000 ପାଖାପାଖି ସୁଝିବେ, କିନ୍ତୁ ଭୁଲଟା ଆପଣଙ୍କର ନୁହଁ, ଭୁଲଟା ହେଉଛି
ରିଲାଏନ୍ସର, ହଁ।
କିନ୍ତୁ ଆପଣ ଟଙ୍କା ଏଇନା ସୁଝିବେ।
ସେ ମୋତେ କହିଲେ, ମୁଁ ତ ଭରିବି। ଆଉ ସେ କହିଲେ, ତାଙ୍କୁ ଫୋନ୍ରେ କଥାବାର୍ତ୍ତା ହେଲେ, ତାଙ୍କ ମ୍ୟାନେଜର, ଟିମ୍ ଲିଡର ଯିଏ କହିଲେ, ରିଲାଏନ୍ସ କିଛି କରିପାରିବନି ସାର୍, ଏଇଟା ଆପଣ ସାର୍ କରିବେ, ଆମେ ଆପଣଙ୍କୁ ଦେଇ ଦେଇକା 30-40 ଟଙ୍କା ସେ ଏମ୍ପ୍ଲୟି ଦେଇପାରିବ, ସେ ଗରିବଟା ସାର୍, ତାକୁ ଛାଡ଼ି ଦିଅନ୍ତୁ। ମୁଁ ଛାଡ଼ିଦେଲି ତାକୁ, ଆଉ ଆଫିଡେଭିଟ୍ କରି ଦେଇଦେଲି ଖାରବେଳ, ସେ ବାହାରିକି ପଳେଇ ଆସିଲା। ଆଉ
ଯେ ଆପଣ ଆଜ୍ଞା ତାଙ୍କୁ ସହଯୋଗ କଲେ, କିନ୍ତୁ ସିଏ ଆପଣଙ୍କୁ ସହଯୋଗ କଲେନି।
ତ କହିଲେ ଏଇଭଳି, ଆଉ ମୁଁ ଆଉ କ'ଣ କହିବି? ସେ କହିଲେ, ଆମେ ସାର୍ ଆଉ କରିପାରିବା, ମୁଣ୍ଡ ଏତିକି ନାହିଁ ସାର୍। ଛାଡ଼ିଦେଲି ଆଉ ତାଙ୍କୁ, ଆଉ ଦେବି ସବୁ ସାର୍। ସେ ତ କହିଲେ, ଆପଣ ତ ରେଡ଼ି ତ? ମୁଁ ତ ସେଇ ତ ଆଶ୍ଚର୍ଯ୍ୟ ଲାଗିଲା, ସେମାନେ କଲ୍ କରି କହୁଛନ୍ତି, ସାର୍, ଆର ମାସରେ ଆପଣଙ୍କର ସାର୍ EMI କଟିବ, ଆପଣ ରେଡ଼ି ତ? ମୁଁ ସାର୍ ରେଡ଼ି।
ନିହାତି ଭାବରେ ସେ ଯୁବକଙ୍କ ସହିତ କଥା ହେଉଥିଲୁ, ସମ୍ପୂର୍ଣ୍ଣ ଘଟଣା କହିଲେ ଯେ ଘଟଣା ଏଭଳି ଥିଲା, ସେ ଗୋଟେ ସାମସଙ୍ଗ S23 ultra କିଣିବାକୁ ଯାଇଥିଲେ। ସେଠି ଯେତେବେଳେ କିଣିଥିଲେ, ତାଙ୍କର ଡାଟା ଟ୍ରାନ୍ସଫର୍ କରିବା ପାଇଁ ଗୋଟେ ମୋବାଇଲ ଅନ୍ୟ ମୋବାଇଲକୁ ସେ 31 ସେକେଣ୍ଡ ନେଇଥିଲେ। ତାର ଭିତରେ ଯେତେବେଳେ ସେ ତାଙ୍କର ଆଇଫୋନ୍ଟିକୁ କାମ କରିଥିଲେ, ସେ ଭିତରେ ତାଙ୍କ ନୂଆ ସାମସଙ୍ଗ ଅଲ୍ଟ୍ରାଟି କୁଆଡ଼େ ପଳାଇଥିଲା ଏବଂ ଯେତେବେଳେ CCTV ଦେଖାଗଲା, ଜଣେ ବ୍ୟକ୍ତି ତାକୁ ନେଇଯାଉଥିଲା, ଯାହାକୁ ନେଇ ସିଏ ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ। ଖାରବେଳନଗର ଥାନା ପୋଲିସ ଅଭିଯୋଗ ଆଧାର ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଥିଲେ। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଅଭିଯୋଗକାରୀ ଯିଏ ଅଛନ୍ତି, ସେ ଆଫିଡେଭିଟ୍ କରି ଅଭିଯୁକ୍ତଙ୍କୁ ସେଠୁ ରିଲିଜ୍ କରିଥିଲେ। କିନ୍ତୁ ଏବେ ତାଙ୍କୁ ରିଲାଏନ୍ସରୁ କଲ୍ ଆସୁଛି ଯେ ଆପଣଙ୍କର EMI କଟିବ, ଆପଣମାନେ ରେଡ଼ି ତ? କେଉଁଠି ନା କେଉଁଠି ଭୁଲର ତ୍ରୁଟି ରହିଲା ଏବଂ ତ୍ରୁଟି ପାଇଁ ବର୍ତ୍ତମାନ ଯୁବକ ଜଣକ ସଫର ହେଲେ। ରିଲାଏନ୍ସର ତ୍ରୁଟି, ଯୁବକ ଜଣକ ହଇରାଣରେ ପଡ଼ିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।